ସୁପ୍ରଭାତ ପିଲାମାନେ। ଆମେ ଗତକାଲି କ୍ଲାସରେ କ'ଣ ପଢ଼ିଥିଲେ ନା ଜଗୁ ସାହୁ ରତ୍ନାକୁ ମାରିଛି। ରତ୍ନା ତାର ସେ ବାରଣ୍ଡାରେ କ'ଣ କରୁଛି? କାନ୍ଦୁଛି। ସେତିକିବେଳେ ତାଙ୍କ ସ୍କୁଲ, ମାଇନର ସ୍କୁଲର ପ୍ରଧାନ ଶିକ୍ଷକ କିଏ? ରଘୁନାଥ ଦରବାର ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କ ହାତରେ କ'ଣ ଥିଲା ନା ସଉଦାପତ୍ରର ବ୍ୟାଗଟିଏ ଥିଲା। ଆଜି ଆମର ତାପରେ କ'ଣ ଦେଇଛି, ଆମେ ତାକୁ ପଢ଼ିବା ଆଜି ଆଉ ବୁଝିବା। ତାପରେ ରଘୁନାଥ ସାର୍ ଆସିକି ପହଞ୍ଚିଛନ୍ତି। ରଘୁନାଥ କହୁଛନ୍ତି, ଆରେ ଆହେ ଜଗୁ, ଟିକେ ଗରମ କ୍ଷୀର ମିଳିବ? ଜଗୁ, କ'ଣ ହେଇଛି ଆଜ୍ଞା? କାହା ଦେହ ଖରାପ ହେଇଛି ନା କ'ଣ? ରଘୁନାଥ, ହଁ ସାହୁଏ, ମଧୁବନ ଗାଁର ପିଲାଟିଏ ବିପିନ ହଷ୍ଟେଲରେ ବେମାର ପଡ଼ିଛି। ଦେହରୁ ଜ୍ୱର ଜମାରୁ ଓହ୍ଲଉନି। ଏଠି ଚିକିତ୍ସା ଚାଲିଛି। କିନ୍ତୁ ଯେମିତି ହେଲେ କାଲି ତା ବାପାଙ୍କୁ ଡକାଇ ବିପିନକୁ ବଡ଼ ଡାକ୍ତରଖାନାକୁ ପଠାଇବାକୁ ହେବ। ସାହୁଏ, ତୁମେ ବୋତଲଟି ରଖ, ଅଧ ଲିଟର କ୍ଷୀର ଫୁଟାଇ ଟିକେ ହଷ୍ଟେଲକୁ ପଠାଇଦେବ। ଜ୍ୱରରେ ପଡ଼ିଥିବା ବିପିନଟିକୁ ରୁଟି ଆଉ କ୍ଷୀର ଦିଆଯିବ। ସାହୁଙ୍କ ହାତକୁ ପଇସା ବଢ଼ାଇ ଦେଇଛନ୍ତି। ଏତିକିବେଳେ ରତ୍ନାର ଚାପା କାନ୍ଦ ତାଙ୍କ କାନରେ ପଡ଼ିଛି। କିଏ କାନ୍ଦୁଛି ବୁଝି ନପାରି ସାହୁଙ୍କୁ ପଚାରିଛନ୍ତି, ସାହୁଏ, କିଏ କାନ୍ଦିବା ପରି ଜଣାପଡ଼ୁଛି, କିଏ କାନ୍ଦୁଛି ସେଠି? ଜଗୁ, ସେ କିଛି ନୁହେଁ ଆଜ୍ଞା, ଆପଣ ଯାଆନ୍ତୁ, ଏ ଟୋକା ହାତରେ ପଠେଇଦେବି। ରଘୁନାଥ କାନ୍ଦ ଶୁଭୁଥିବା ସ୍ଥାନ ଆଡ଼କୁ ଆଗେଇ ଯାଉ ଯାଉ, ଆରେ କିଏ ସେଠି ଠିଆ ହେଇଛ? ମୁହଁରେ ହାତ ଘୋଡ଼େଇ ସେଠି ଏମିତି କାନ୍ଦୁଛ କାହିଁକି? କ'ଣ ହେଲା? ପିଲାଟି ପାଖରେ ପହଞ୍ଚି ତା ମୁହଁରୁ ହାତ ଦୁଇଟିକୁ କାଢ଼ି ଦେଇଛନ୍ତି। ଚିହ୍ନି ପାରିଛନ୍ତି ରତ୍ନାକୁ। ଏପରି ଅବସ୍ଥାରେ ସାରଙ୍କୁ ହଠାତ୍ ଦେଖିବ ବୋଲି ରତ୍ନା ଭାବିନଥିଲା। କୌଣସି ମତେ ନିଜର ଅବସ୍ଥାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଛି। ଲୁହକୁ ଦି ହାତରେ ପୋଛି ସାରଙ୍କ ପାଦ ଛୁଇଁ ପ୍ରଣାମ କରିଛି। କିଛି କହି ନପାରି ତଳକୁ ମୁହଁ ପୋତି ଠିଆ ହୋଇ ରହିଛି। ରଘୁନାଥ ସାନ୍ତ୍ୱନା ଦେବା ସ୍ୱରରେ, ଆରେ ତୁ ରତ୍ନାଟି, ତୁ କାନ୍ଦୁଛୁ କାହିଁକି ବାପା? ଏଠିକି କାହିଁକି ଆସିଥିଲୁ? ଜଗୁ, ସେ ମୋ ଦୋକାନରେ ରହି ଏଇ କେଇଦିନ ହେଲା କାମଦାମ କରୁଛି ଆଜ୍ଞା। ରଘୁନାଥ, ହେଲା ଯେ ସେ ଏଠି କାନ୍ଦୁଛି କାହିଁକି? ରତ୍ନା ପାଖକୁ ଯାଇ ଆଖିରୁ ତାର ଲୁହ ପୋଛି ଦେଇଛନ୍ତି ସରାଗରେ। କ'ଣ ହେଲା ତୋର? ତୁ ଏମିତି କାନ୍ଦୁଛୁ କାହିଁକି ବାପା? ରତ୍ନା କୌଣସି ମତେ କୋହ ସମ୍ଭାଳି, ସାହୁଏ ମୋତେ ମାରିଲେ ସାର୍। ରଘୁନାଥ, ସାହୁଏ ମାରିଲେ କାହିଁକି? ତୁ କି ଭୁଲ କଲୁ କି? ରତ୍ନା, ମୋର କିଛି ଭୁଲ ନାହିଁ ସାର୍। ଘରେ ମୋ ବାପାର ଦେହ ଖରାପ, 4 ଦିନ ହେଲା ସେ ବିଛଣାରେ ପଡ଼ିଛି। ବାପାଙ୍କୁ କ'ଣ ଦୁଇଟା ରାନ୍ଧି ଖାଇବାକୁ ଦେବା ଲାଗି ଆଜି ଟିକେ ସଅଳ ଯିବାକୁ କହୁଥିଲି। ମୋତେ ଟିକେ ଆଜି ସଅଳ ଛାଡ଼ିଦେବା ଲାଗି କହିବାରୁ ସାହୁଏ ରାଗିଯାଇ ମୋତେ ମାଇଲେ। ଜଗୁ ପ୍ରତିକ୍ରିୟା ପ୍ରକାଶ କରି, ନାଇଁ ମାରିବି କାହିଁକି? ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି। ହେଇଟି କହିଦେଉଛି, କାଲିଠୁ ତୁ ଆଉ ଏ ଦୋକାନ ବାରଣ୍ଡା ମାଡ଼ିବୁନି। ମୁଁ ଦୁସୁରା ପିଲା ରଖିବି। ରତନା କାକୁତି ମିନତି ହୋଇ, ନାଇଁ ନାଇଁ ବାବୁ, ତୁମେ ସେମିତି କୁହନା। ଏଠାକୁ କାମ କରିବାକୁ ନ ଆସିଲେ ମୋ ବାପା ଆଉ ମୁଁ ଖାଇବାକୁ ପାଇବୁ ନାହିଁ। ଖାଇ ପିଇ ମାସକୁ 50 ଟଙ୍କା ଦେବ ବୋଲି ମୋ ବାପା ମୋତେ ଏଠି ଆଣି ଏଠି ରଖିଛନ୍ତି। ମୁଁ ଏଠୁ ଚାଲିଗଲେ ମୁଁ କ'ଣ କରିବି? ଜଗୁ, ତୁ ଯାହା କର, ମୋର ସେଥିରେ କ'ଣ ଅଛି? ମୁଁ କିନ୍ତୁ ତୋତେ ଏଠି ଆଉ ରଖିବି ନାହିଁ। ତୁ ତୋର ଯାହା କରୁଛୁ କର। ରଘୁନାଥ ପରିସ୍ଥିତିର ଗୁରୁତ୍ୱକୁ ଅନୁଭବ କରି ଓ ରତ୍ନ ପ୍ରତି ସମ୍ବେଦନଶୀଳ ହୋଇ, ଥାଉ ସାହୁଏ, ତୁମେ ଆଉ ରାଗନା। ପିଲାଟାକୁ ଆଉ ଗାଳି ଦିଅନା। ତା ମୁହଁକୁ ଦେଖିଲେ ତୁମକୁ ମନରେ ଦୟା ଆସୁନାହିଁ? ଜଗୁ, ତା ବାପ ପାଖରୁ ଏମାନଙ୍କ ଅବସ୍ଥା ଜାଣିବା ପରେ ତ ମୁଁ ଏ ଟୋକାକୁ ଏଠି ରଖିଛି। ଏମାନଙ୍କ ଉପରେ ଦୟା ଦେଖେଇଥିଲି ବୋଲି ୟାକୁ ରଖିଥିଲି ନା। ସାହୁ ମନର ରାଗ ତଥାପି କମି ନଥାଏ। ରଘୁନାଥ ଜଗୁ ସାହୁକୁ ବୁଝାଇବା ଭଙ୍ଗୀରେ, ସାହୁ, ଏ ଅବସ୍ଥାଟାକୁ ବୁଝିବା ଲାଗି ତୁମେ ଟିକେ ଚେଷ୍ଟା କର। ରତ୍ନଟି ଛୋଟ ପିଲାଟାଏ, କେତେ ଅବା ତାର ବୟସ? ତା ବୟସର ପିଲା ଖେଳାବୁଲା କରିବେ, ପାଠଶାଠ ପଢ଼ିବେ, ଭଲମନ୍ଦ ଜାଣିବେ, ଜୀବନକୁ ପୁଣି ତାଙ୍କ ଚାରିପାଖର ଦୁନିଆକୁ ବୁଝିବେ। ଜଗୁ, ହଁ ସେ କଥା ଠିକ୍ ଯେ, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି? ରଘୁନାଥ, ସାହୁଏ, ଖାଲି ତୁମେ ଏକା ଏସବୁ କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର, ଏ ଛୁଆମାନଙ୍କର ଜନ୍ମ ଦେଇଥିବା ବାପା ମାଙ୍କର, ସମାଜର ଆଉ ସବୁ ବୟସ୍କ ଲୋକଙ୍କର, ପୁଣି ସରକାରଙ୍କର। ଜଗୁ, ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକ ଏଥିରେ ମୁଣ୍ଡ ପୁରେଇବେ କାହିଁକି? ତାହେଲେ ରତ୍ନା କାନ୍ଦିବା ସମୟରେ କ'ଣ କରିଛନ୍ତି? ତାଙ୍କ ମାଇନର ସ୍କୁଲ ହେଡ୍ ସାର୍ କିଏ ନା ରଘୁନାଥ ଦଳବେହେରା ଆସିକି ସେଠି ପହଞ୍ଚିଛନ୍ତି। କୋଉଠି ନା ଜଗୁ ସାହୁ ଦୋକାନକୁ। କାହିଁକି ଆସିଛନ୍ତି ନା ଗରମ କ୍ଷୀର ନେବା ପାଇଁ ଆସିଛନ୍ତି। କାହିଁକି ଗରମ କ୍ଷୀର ନେବା ପାଇଁ ଆସିଛନ୍ତି ନା କାହିଁକି ତାଙ୍କ ସ୍କୁଲର ଯେଉଁ ହଷ୍ଟେଲରେ ରହିଥିବା ଗୋଟେ ପିଲାକୁ କ'ଣ ହେଇଛି? ତା ପିଲାଟାର ନାଁ ହେଉଛି ବିପିନ। ତାକୁ ଜ୍ୱର ହେଇଛି। ଆଗ କାଳରେ କ'ଣ କରୁଥିଲେ? ଡାକ୍ତରମାନେ କହୁଥିଲେ ଜ୍ୱର ହେଲେ କ୍ଷୀର ଖାଅ, ରୁଟି ଖାଅ, ପାରୁଟି ଖାଅ, ଏଇସବୁ ଖାଉଥିଲେ। କିନ୍ତୁ ବର୍ତ୍ତମାନ ତ ଡାକ୍ତରମାନଙ୍କର କୌଣସି ଖାଇବାରେ କ'ଣ କିଛି ନାହିଁ। ସେମାନେ ସବୁ କଥା ଖାଇବା ପାଇଁ ରୋଗୀଙ୍କୁ କହୁଛନ୍ତି। କିନ୍ତୁ ଆଗରୁ ଆମେ ସାଧାରଣତଃ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମକୁ ଆମ ବାପା ମା ମାନେ କ'ଣ କରୁଥିଲେ? କ୍ଷୀର ରୁଟି ଖାଇବା ପାଇଁ ଦେଉଥିଲେ। କାହିଁକି କହୁଥିଲେ ନା ଜ୍ୱର ହେଲେ ଗରିଷ୍ଠ ଖାଦ୍ୟ ଆମ ପେଟରେ ହଜମ ହୁଏ ନାହିଁ। ତେଣୁକରି ସେମାନେ କ'ଣ କରୁଥିଲେ? ରୁଟି କ୍ଷୀରକୁ ସେମାନେ ଖାଇବା ପାଇଁ କହୁଥିଲେ। ତେଣୁକରି ତାଙ୍କୁ ବିପିନକୁ ଖାଇବା ପାଇଁ ଦେବା ପାଇଁ ସେ ଆସିଥିଲେ। କାହା ପାଖକୁ? ଜଗୁ ସାହୁ ଦୋକାନକୁ କିଛି ଫୁଟା କ୍ଷୀର ନେବା ପାଇଁ, ଅର୍ଥାତ୍ ଗରମ କ୍ଷୀର ନେବା ପାଇଁ। ସେଇ ସମୟରେ କ'ଣ କରୁଛି ରତନା ଯେଉଁ ଚୁପ୍ ଚୁପ୍ କି ରତନା ଯେତେବେଳେ ରହିଛି ଜଗୁ ସାହୁ ଦୋକାନରେ, ସେ ଆଉ ଜୋରରେ କାନ୍ଦି ପାରିବ କି? ଜଗୁ ସାହୁକୁ ଡରିକି କାନ୍ଦି ପାରିବ ନାହିଁ। ତେଣୁକରି ସେ ଗୋଟିଏ କଣରେ କ'ଣ କରୁଛି? ଚୁପ୍ ଚୁପ୍ କି କାନ୍ଦୁଛି। ସେଇ କାନ୍ଦଟିକ କାହା କାନରେ ପଡ଼ୁଛି ନା ତାଙ୍କ ସାର୍ଙ୍କ କାନରେ ପଡ଼ୁଛି। ସାର୍ କିଏ ନା ରଘୁନାଥ ସାର୍। ତେଣୁ ସେ ଜଗୁ ସାହୁ ସେଠି ପଚାରୁଛନ୍ତି ନା ସେଠି କିଏ କାନ୍ଦୁଛି? ଜଗୁ ସାହୁ କ'ଣ କରୁଛି? ତାକୁ କହିବ ନାହିଁ ବୋଲି ସେ କହୁଛି, ନା ସେ ଆଜ୍ଞା କିଛି ନୁହେଁ, ଆପଣ ଯାଆନ୍ତୁ, ମୁଁ ଏଇ ଟୋକା ହାତରେ ପଠେଇଦେବି। କେଉଁ ଟୋକା ହାତରେ? ନା ଯିଏ ରତନା ଯିଏ କାନ୍ଦୁଛି ଚୁପ୍ ଚୁପିକି, ହେଲା କି, ତା ହାତରେ ପଠେଇଦେବି ବୋଲିକି କହିଛି। କିନ୍ତୁ ସାର୍ଙ୍କର ମନ ବୁଝି ନାହିଁ। ସେ କାନ୍ଦ ଶୁଭୁଥିବା ଜାଗାକୁ ଯାଇଛନ୍ତି। ଆଉ ଜାଗା ଯାଇକି ଯେତେବେଳେ ପିଲାଟି ମୁହଁରୁ ହାତ କାଢ଼ି ଦେଇଛନ୍ତି, ସେତେବେଳେ କ'ଣ ଦେଖିଛନ୍ତି? ରତନାକୁ ସେ ଚିହ୍ନି ପାରିଛନ୍ତି। କେମିତି ଚିହ୍ନିଲେ ନା ରତନା ତାଙ୍କ ସ୍କୁଲରେ ପଢ଼ୁଥିଲା। ବୁଝିପାରିଲେ କି? ପରବର୍ତ୍ତୀ ସମୟରେ ଅଛି, ଆମେ ବୁଝିବା। ତେଣୁକରି ସେଥିରେ କାନ୍ଦିବାର ଦେଖିଛନ୍ତି। ତାକୁ ପଚାରିଛନ୍ତି, ତୁ କାହିଁକି ଏଠି ଛିଡ଼ା ହେଇକି ଏମିତି କାନ୍ଦୁଛୁ? ନା ସେ କହିଛି, ମୋତେ କ'ଣ ମୋ ଜଗୁ ସାହୁଏ ମୋତେ ମାରିଛନ୍ତି। ସାହୁଏ କାହାକୁ କହିଛନ୍ତି ନା ଜଗୁ ସାହୁକୁ। କାହିଁକି ସାହୁଏ କୁହାଯାଇଛି ନା ତାର ସାଙ୍ଗିଆ ହେଉଛି କ'ଣ? ସାହୁ। ତେଣୁକରି ତାକୁ କହିଛନ୍ତି ମୋତେ ସାହୁଏ ମାରିଛି। ତେଣୁ ସେ ରଘୁନାଥ କ'ଣ କରୁଛି, ସାର୍ କ'ଣ କରୁଛନ୍ତି, ତାଙ୍କୁ ରତ୍ନକୁ ସାନ୍ତ୍ୱନା ଦେବା ପାଇଁ କହିଛନ୍ତି, ହଁ, ତୁ କାନ୍ଦୁଛୁ କାହିଁକି ବାପା? ନା ଏଠିକି କାହିଁକି ଆସିଥିଲୁ? ନା ସେ ମୋ ଦୋକାନରେ କାମ କିଛି ଦିନ ହେଲା କରୁଛି ବୋଲି କିଏ କହୁଛି? ଜଗୁ ସାହୁ କହୁଛି। ପୁଣି ରଘୁନାଥ ସାର୍ କ'ଣ କରୁଛନ୍ତି? ହଁ ଯେ ସେ ଯଦି କାମ କରୁଛି, ସେ କାନ୍ଦୁଛି କାହିଁକି? ତେଣୁକରି ରଘୁନାଥ ସାର୍ଙ୍କୁ ସେ କହିଛି ମୋର ରତ୍ନାକୁ ରଘୁନାଥ ସାର୍ କହିଛନ୍ତି ଯେ ତୁ କ'ଣ ଭୁଲ କଲୁ କି ସେ ତୋତେ ମାରିଛନ୍ତି? ନା ରତ୍ନା ଉତ୍ତର ଦେଉଛି, ନା ମୁଁ କିଛି ଭୁଲ କରିନାହିଁ ସାର୍, ମୋ ବାପାର ଦେହ ଖରାପ ଅଛି, ମୁଁ ଘରକୁ ଯିବା ପାଇଁ କହିଲାଠୁ ମୋତେ ମାରିଛନ୍ତି। ତାପରେ ଜଗୁ ସାହୁକୁ ବୁଝେଇଛନ୍ତି ଯେ ତମେ ପିଲାଟିକୁ କାହିଁକି ମାରିଲ? ହେଲେ କି ଜଗୁ ସାହୁ ତାକୁ ଉତ୍ତର ଦେଇଛି ଯେ ମୁଁ ତାକୁ ଖାଇ ପିଇକି ମାସକୁ 50 ଟଙ୍କା ଦେଉଛି, ସେ ଭୁଲ କଲାଠୁ ମୁଁ ତାକୁ ମାରିବିନି? ଏଭଳି ଭାବରେ ସେ କ'ଣ କରିଛି, ତାକୁ ଉତ୍ତର ଦେଇଛନ୍ତି। କିନ୍ତୁ ରଘୁନାଥ ସାର୍ ଜଗୁ ସାହୁକୁ ବୁଝେଇଛନ୍ତି ଯେ ତମେ ଏଇ ପିଲାଟିକୁ ଦେଖି, ଛୋଟିଆ ପିଲାଟିଏ ତମ ଦୋକାନରେ କାମ କରୁଛି, ତା ମୁହଁକୁ ଦେଖିଲେ ତମକୁ ଦୟା ଆସୁନି? ତମେ ତାକୁ ଆହୁରି ମାଡ଼ ମାରୁଛ। ଆଉ କାହିଁକି ତମେ ମାରିଲ ବୋଲିକି ଜଗୁ ସାହୁକୁ ଏତେ ପ୍ରଶ୍ନ ପଚାରିଛନ୍ତି। ତାପରେ ରଘୁନାଥ ସାର୍ ଜଗୁ ସାହୁକୁ ପୁଣି ବୁଝେଇ ଦେଇଛନ୍ତି ଯେ ଏଇ ଯେଉଁ ଛୋଟିଆ ବୟସର ପିଲାକୁ ତମେ କାମ କରୁଛ, ଏଇ ବୟସର ପିଲାମାନଙ୍କର କାମ କ'ଣ? ସେମାନେ ପାଠ ପଢ଼ିଥାନ୍ତେ, ଖେଳାବୁଲା କରିଥାନ୍ତେ, ଭଲ ମନ୍ଦ ଜାଣିଥାନ୍ତେ, ଦୁନିଆର ପରିବେଶକୁ ଯେ ବୁଝିଥାନ୍ତେ। ତମେ ଦେଖିଲାକୁ ସେ ପରିସ୍ଥିତିରେ ପଡ଼ିକି ତମ ଦୋକାନରେ ଆସି କ'ଣ କରୁଛି? କାମ କରୁଛି। କିନ୍ତୁ ଜଗୁ ସାହୁ ଯେହେତୁ ପାଠ ପଢ଼ୁନଥିଲା, ଶିକ୍ଷିତ ନଥିଲା, ସେ କ'ଣ କରୁଛି, ତାକୁ ଓଲଟା ଉତ୍ତର ଦେଇଛନ୍ତି ଯେ ହଁ ଯେ ମୁଁ ସେ କଥା ଠିକ୍ ଯେ, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି? ରଘୁନାଥ କହିଛନ୍ତି, ସାହୁଏ, ଖାଲି ତୁମେ ଏସବୁ କରିବ ବୋଲି ମୁଁ କହୁନି, ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର, ଏଇ ଛୁଆଙ୍କୁ ଜନ୍ମ ଦେଇଥିବା ବାପା ମାଆଙ୍କର, ଆଉ ସମାଜ ସବୁ ବୟସ୍କ ଲୋକଙ୍କର, ଆଉ ସରକାରଙ୍କର। ଜଗୁ, ଯଦି ଏ ଦାୟିତ୍ୱ ସରକାର, ତାହେଲେ ଆମ ଭଳି ଲୋକ ଏଥିରେ ମୁଣ୍ଡ ପୁରେଇବେ କାହିଁକି? ସେ କହୁଛି, ଯଦି ସରକାରଙ୍କ ଦାୟିତ୍ୱ ଅଛି, ତାହେଲେ ଆମ ଭଳି ଲୋକ ଏଥିରେ କାହିଁ ମୁଣ୍ଡ ପୁରେଇବେ? ହେଲା, ଏତିକି ଆମେ ବୁଝିପାରିଲେ। ପରବର୍ତ୍ତୀ କ୍ଲାସରେ ଅଲଗା କିଛି ବୁଝିବା। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।